ଭଉଣୀ, ଏଇ ଯୋଉ ଶୀତ ହଉଛି, ମୋର ତ ଶିକାରକୁ ଯିବାକୁ ଜମା ଇଚ୍ଛା ହଉନି। ଆରେ କାଉ ଭାଇ, ଶିକାରକୁ ଯିବନି? ଶିକାରକୁ ଯିବନି ଯଦି ଖାଇବ କଣ? ଶୀତ ହଉ, ଖରା ହଉ, ବର୍ଷା ହଉ, ପେଟ ପାଇଁ ଶିକାର କରିବାକୁ ହିଁ ପଡିବ। ଆରେ, ଜଙ୍ଗଲରେ ତ ସମସ୍ତେ ଫିଷ୍ଟ କରୁଛନ୍ତି, ଆମେ ପକ୍ଷୀମାନେ ସବୁ ମିଶିକି ଫିଷ୍ଟ କଲେ କେମିତି ହୁଅନ୍ତା? ଆଁ, ସତେ ତ କାଉ ଭାଇ, ଭାରି ଭଲ ହୁଅନ୍ତା ନା? ଭୋଜି ହବ, ସମସ୍ତେ ଏକାଠି ହେବା, ଖାଇବା। ମୁଁ ତ ଆଗ ସେଲ୍ଫି ସମସ୍ତଙ୍କ ସହ ଉଠେଇବି, ଭାରି ମଜା ଲାଗିବ। ହେଲେ ଆମେ ଫିଷ୍ଟ କରିବା କେମିତି? ଆରେ ଭାଇ, ସେ କଥା ତମେ ଜମା ଟେନସନ ନିଅନି, ସବୁ ମୁଁ ବୁଝିବି। ଫିଷ୍ଟ କେମିତି ହବ ଆଉ କେମିତି ଆମେ ସବୁ ଖାଇବା, ହେଲା? ତମେ ଖାଲି ମୋ ସହିତ ଆସ, ବଣରେ ବୁଲି ବୁଲି ସମସ୍ତଙ୍କୁ ଡାକି ଏକାଠି କରିଦେବା। ହଁ ଭାଇ, ଚାଲ ଚାଲ ଚାଲ, ବଣରେ ସମସ୍ତଙ୍କୁ କହିଦେବା। ଭାଇ, ମୁଁ ଏପଟ ବଣରେ ଯାଇ କହୁଛି, ତମେ ସେପଟ ବଣରେ ଯାଇ କୁହ, ହେଲା? ସମସ୍ତଙ୍କୁ ଏକାଠି କରିଦେଲେ ଫିଷ୍ଟଟା ବଢିଆ ସେ ହବ। ହଁ ଭାଇ, ତମେ ଜଲ୍ଦି କର, ମୋର ଫିଷ୍ଟ ଭୋଜି ଖାଇବାକୁ ଆଉ ଅପେକ୍ଷା ହଉନି। ଚାଲ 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 ଚାଲ।